ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଆମ ଭଦ୍ରକର କ'ଣ ରାମନବମୀ। ଆମେ ଏବେ ଚାଲିଲୁ, ଟାଇମ୍ ହେଇଛି 4ଟା। ଆମର ଏବେ ଆରମ୍ଭ ହେଇଯିବନି ସେଠି। ଆଉ ଆମ ପାର୍ଟନର ସବୁ ମାନେ ସଲ୍ଲୁ ଭାଇ, ତାଙ୍କର ଏକ୍ଜାମ୍ ପାଇଁ ପ୍ରୋଜେକ୍ଟ ଚାଲିଛି, ତ ସିଏ ଆସିଲାନି। ଆମେ ସଲ୍ଲୁ ନାହିଁ, ରାଜୁର ମୋର ବାବା ଦେଖି ଆରମ୍ଭ ଚାଲ ପଲ୍ୟୁସନ୍। ଆମେ ଧନିଆର ମୋର ଆଉ ରାଜୁର ଚାଲୁ। ଆଉ ଟୁଲୁ ବାବୁ ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ କ'ଣ ତାଙ୍କର କ'ଣ ଏଟା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେ ବହୁତ ବିଜି ପର୍ସନ୍। ସିଏ ଆମ ବହୁତ ମାନେ ଟାଇମ୍ କାଢ଼ିକି ଆସନ୍ତି ଠାକୁରଙ୍କ ଦୟା। କିନ୍ତୁ ଏଥର ଠାକୁରଙ୍କ ଦୟା ହେଇନି, ସେ ଆମକୁ ଟାଇମ୍ ଦେଇପାରିନାହାନ୍ତି। ଆମେ ବହୁତ ଦୁଃଖିତ। ତଥାପି ଆପଣଙ୍କୁ କିନ୍ତୁ ଆମେ ଫୁଲ୍ ଟାଇମ୍ ଦେବୁ। ଆଜି ଚାଲନ୍ତୁ, ଲାଇଭ୍ 5ଟାରେ ରହିଯିବ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଯେଉଁମାନେ ଫୁଲ୍ ଦେଖିବାକୁ ଚାହିଁବେ, ତ ଲାଇଭ୍ ମୁଁ ଟ୍ରାଏ କରିବି 100% 100%। କିନ୍ତୁ ସେ ଏରିଆରେ ଆକ୍ଚୁଆଲି ନେଟୱାର୍କ ହିଁ ରୁହେନି। ତ ମାନେ ମୁଁ କମେଣ୍ଟ ପକେଇ ଦେଇଛି କି କହିଦେଇଛି, ମାନେ ଆପଣ ମାନେ ସୁଧା ସୁଧି ଆରମ୍ଭ କରିଦେବେ ମୋତେ କମେଣ୍ଟରେ କି କହିଥିଲୁ ଦେଲୁନି, କ'ଣ କରିବି ଭାଇ? ନେଟୱାର୍କ ଯଦି ପୁରା ଥିବ ବରାବର, ତ ମୁଁ ନିହାତି ଆପଣଙ୍କୁ କ'ଣ ପୁରା ଫୁଲ୍ ଭିଡ଼ିଓ ସବୁ ଦେଖେଇବି ଲାଇଭ୍ ଆକାରରେ। ଆଉ ବ୍ଲଗ୍ ପଡ଼ିଯିବ। ଗୋଟେ ଦିନ ଟାଇମ୍ ଲାଗିବ ଏଡ଼ିଟ୍ କରିବା ପାଇଁ, କାହିଁକିନା ମାନେ ଏତେ ସବୁ କ୍ଲିପ୍କୁ ଏକାଥରେ ଜଏନ୍ କରିବା ପାଇଁ ନିହାତି ଟାଇମ୍ ଲାଗିବ। ତ ଆପଣମାନେ ଟିକେ କଥା ବୁଝନ୍ତୁ। ଫାଇନାଲି ଆମେ ଆମ ରୁରାଲ୍ ଏରିଆରେ ଛାଡ଼ିକି ଆମ ଅର୍ବାନ୍ ଏରିଆ, ମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ। ଆଉ ପାଖାପାଖି ରହିଲା, ମୁଁ ଖାଲି ଟିକେ ସୁସୁ କରିଦିଏ, ତାପରେ ଯାଇକି ମାର୍କେଟଟା କରିବି। ଖେଳ ମାନେ କ'ଣ କରିବି? 5ଟା ଟାଇମ୍ କେତେ?
ଟାଇମ୍ ହେଇଛି 5ଟା 15। ଏଇଟା ବିନା
ପାସ୍ କରି ଯାଇ ହବ ନା?
ଏଇଟା ସ୍କୁଲଟା ନା? ଏଇଟା ସ୍କୁଲଟା ନା?
ହଁ, ଲେଖା ହେଇଯା ବଡ଼ ବଡ଼ ଅକ୍ଷର। ଜୟ ଶ୍ରୀରାମ କହ ସାଙ୍ଗ। ଜୟ ଶ୍ରୀରାମ। ଭିଡ଼ ଆରମ୍ଭ ହେଇଗଲା, ଭିଡ଼ ଆରମ୍ଭ ହେଇଗଲା। ଏଇ ଷ୍ଟାର୍ଟିଂରୁ ଭିଡ଼ ଆରମ୍ଭ ହେଇଗଲା। ଏଇ ତ ଆମେ ଯାଉଛୁ। ଜୟ ଶ୍ରୀରାମ।
ଆମର
ଆକ୍ଚୁଆଲି ମାନେ ବାଟରେ ଯାଉ ଯାଉ ଭିଡ଼ ହେଇଗଲା, ମାନେ ସେଠି ରୋଡ଼ ଜାମ୍ ହେଇଗଲା, ମାନେ ଛାଡ଼ିଲେନି ମେନ୍ ରୋଡ଼ର। କହିଲେ ଗୋଟେ କଲୋନୀର ପାସ୍ କରି ଗଲେ ରୋଡ଼ ମିଳିବ। ଦେଖନ୍ତୁ ଆମର ହଇଚଇ ଅବସ୍ଥା ଦେଖନ୍ତୁ, ସବୁ ମାନେ ରିଟର୍ନ ଆସୁଛନ୍ତି। ଏପଟେ କିଛି ବି ରୋଡ଼ ନାହିଁ। ତ ଆମକୁ କହିଲେ ଏପଟ ରୋଡ଼ ଅଛି, ତ ଆମେ ଏଇପଟରେ ଆଇଲୁ। କିନ୍ତୁ ଆକ୍ଚୁଆଲି ଏପଟେ କିଛି ବି ରୋଡ଼ ନାହିଁ, ମ୍ୟାପ୍ରେ ବି କିଛି ଶୋ କରୁନି। ସବୁ ରିଟର୍ନ ଆସୁଛନ୍ତି। ମାନେ ଆମେ ଆସିଥାନ୍ତୁ ମେନ୍ ରୋଡ଼ ଦେଇକି, ପରଫେକ୍ଟ ହେଇଥାନ୍ତା। ଗୋଟେ ଭଲ ମାନେ ମୋର ଚିହ୍ନା ଅଛି ସେଠି, ଗାଡ଼ିଟା ପାର କରିଥାନ୍ତୁ। କିନ୍ତୁ ମାନେ ସେଠି ପ୍ରେଜେନ୍ସ ମାଇଣ୍ଡ ଟିକେ ଖରାପ ହେଇଗଲା, ତ ସେଥିପାଇଁ ଆମେ ଏଇନା ହଇରାଣ ହଉଛୁ।
ସବୁ ମୋ କଥା ମୋ କଥା ନ ମାନିବାର ନତିଜା।
ଧନିଆ କହିଥିଲା ଡ୍ରାଇଭରର ଦୋଷ।
ମୋର ଦୋଷ।
ପେମେଣ୍ଟ ହେଇଛି ତାକୁ।
ମତେ ତମେ ଯୋଉପଟେ କହିଲ ମୁଁ ସେଇପଟେ ଆଣିନି, ମନା କଲ।
ତତେ ବା ସେ କହିଲା ବେ, ତତେ କହିନି?
ନା।
କହିନି?
ନା।
ଠାକୁରାଣ ଖା, ଠାକୁରାଣ ଖାଇଦେଲା, ମରିବ।
କହିନି।
ହଉ ଠିକ ଅଛି, ଦେଖିକି ଯିବା ଆଉ ପାସ୍ କରି ଯାଉ, ତାପରେ ଦେଖିବା। ରାସ୍ତା ପାଇଲୁନି, ପୁଣି ରିଟର୍ନ କଲୁ ସେଇ ଜାଗାକୁ। ଆଉ ସମସ୍ତେ ଲମ୍ବା ଲାଇନ୍ ଦେଇଛନ୍ତି, ଏଇଟା ପାସ୍ କଲେ ଡିଜେଟା, ତାପରେ ଆମେ ପାସ୍ କରିବୁ। ଚାଲ ଆଗକୁ ଚାଲ please, carry on, carry on. ଆମେ ରିଟର୍ନ କରୁଛୁ, ଆଉ ଗୋଟେ ରୋଡ ଦେଇକି ଯିବୁ, ସେପଟର ଯାଇ ହେଲା ନାହିଁ। ଆକ୍ଚୁଆଲି ଆମେ ରିଟର୍ନ କରିଦେଲୁ, ପୁଣି ସେପଟ ଯାଇ ହେଲାନି। ମିନିମମ୍ ଏଇନା ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣଙ୍କୁ ମାନେ ଆମକୁ ଛିଡ଼ା ହେଇତେ ପଡ଼ିଥାନ୍ତା। ତ ବରଂ ଆଉ ଏକ୍ସଟ୍ରା 50 ଟଙ୍କା ତେଲ ଯାଉ ଯାଉ, 50 ଟଙ୍କା ତେଲ ଯାଉ, ଏଇଟା ଆମେ ରିଟର୍ନ କରିଦେବୁ। ଆମ ସେପଟ ଚୁଲିଟା ମାର୍କେଟ ଅଛି, ସେଠୁ ଆମେ ଭିତରେ ପଶିକି ଗଲେ ପୁରା ଫାଙ୍କା ରୋଡ଼ ଏନ୍ଏଚ୍ରେ ବାହାରିବୁ। ଏନ୍ଏଚ୍ ତ ପୁରା ପିସଫୁଲି ଆରାମସେ ଆମେ ବାହାରି ଯିବୁ ଜାଗା ଉପରକୁ, ସେଠି ଗାଡ଼ି ରଖିକି ଚାଲିପାରିବୁ। ଏଠି ଯଦି ଗାଡ଼ି ରଖିଦେବୁ ବହୁତ ବାଟ ହେଇଯିବ, ଯେତେବେଳେ ମାନେ ଲାଷ୍ଟକୁ ରିଟର୍ନ କରିକି ଆସିବୁ ଭାରି ଅସୁବିଧା ହେବ। ଯାଉଛୁ ସେବାଟ ଦେଇକି।
ଗୋଟେ ବାଟ ଅଛି।
ଏ ଦେଖନ୍ତୁ ଆମ ନୂଆ ହସ୍ପିଟାଲ, ଆମ ନୂଆ ହସ୍ପିଟାଲ। ଫାଇନାଲି ଆମେ ପହଞ୍ଚି ଫାଇନାଲି ଆମେ ସେ ରୋଡରୁ କ୍ରସ୍ କରି ଗୋଟେ ଗାଁରେ ପଶିକି ମାନେ ଲୋକେସନ ଲୋକଙ୍କୁ ପଚାରି ବୁଝିକି ଆମେ ଆସିକି ପହଞ୍ଚିଲୁ ଆମ ଭଦ୍ରକରେ ଥିବା ନୂଆ ହସ୍ପିଟାଲ ପାଖରେ ଯୋଉ ଗେଲପୁର ଗାଁ, ସେଇଠୁ ବାହାରିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେନ୍ ରୋଡରେ। ଗାଡ଼ିରେ ଟିକେ ପକେଇବୁ ତେଲ, ତାପରେ ଆରମ୍ଭ ହବ ଗେଲ, ମାନେ ପ୍ରସେସନଟା ଆରମ୍ଭ ହବ। ଏହା ନେଗେଟିଭ ଭାବିନି, ଗୋଟେ ମାନେ କଥା କଥା ପଡ଼ିଯାଉଛି ବୋଲି କହୁଛି।
ପଇସା।
ତୁ ତେଲ ପକେଇ ଆମେ।
ତୁ ତ ଆମେ ଖାଇବା କଥା ବୁଝିବୁ କହିଲୁ। ଗାଡ଼ିରେ ତେଲ ହଉ, ତୁ ଖାଇବା ପଇସା 50 50।
ହଁ, 50 ସବୁ।
ଚାଲି ଚାଲି ଚାଲି।
ଏଇ ବେ ପଟି ମାରିଦେଲା ଗାଁ।
ଜୟ ଶ୍ରୀରାମ।
ଜୟ।
ଆପଣମାନେ ଦେଖିଲେ ତ ଆମ ଆରଡ଼ ଛକର ଷ୍ଟାର୍ଟିଂରୁ କେତେ ଭିଡ଼, ଭିତରକୁ ଆହୁରି ଭିଡ଼। ଭାଇମାନେ ପୁରା ସମସ୍ତେ ରୁହନ୍ତୁ। ଲାଇଭ୍ ମେ ବି ଏଠି ହେଇପାରେ ନ ହେଇପାରେ, କାହିଁକିନା ନେଟୱାର୍କର ଇସ୍ୟୁ ପ୍ରବଳ ଆସିଲାଣି ଷ୍ଟାର୍ଟିଂରୁ। ଦେଖୁଛି, ଟ୍ରାଏ କରୁଛି ପୁରା ମାନେ ଏକ୍ଜାକ୍ଟଲି ପଏଣ୍ଟ ଜାଗାକୁ ଯାଇକି ମୁଁ ଟ୍ରାଏ କରୁଛି। ଯଦି ସେ ଜାଗାରେ ନେଟୱାର୍କଟା ମାନେ ପୁରା ଷ୍ଟେବୁଲ୍ ଥିବ ତ ମୁଁ ଆପଣଙ୍କୁ ନିହାତି ଦେଖେଇବି ଲାଇଭ୍ର। ନହେଲେ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ। ଆପଣ ପୁରା ସବୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଜୟ ଶ୍ରୀରାମ। ଆମେ ଅପୋଜିଟ୍ ରୋଡ଼ରେ ଯାଉଛୁ, ସେପଟ ସାଇଡ଼୍ରେ ମେଢ଼ ବର୍ତ୍ତମାନ ଯାଉଛି ଜାଗା ଉପରକୁ। ଆମେ ଗଲେ ସେଇଠି ଦେଖେଇବୁ, ଆପଣମାନଙ୍କୁ ଦେଖେଇବୁ। ଆମେ ସେପଟକୁ ଗଲେ ପୁରା ଲମ୍ବା ଲାଇନ୍ ଲାଗିବ। ଏଇ ତ ଷ୍ଟାର୍ଟିଂ ହେଇଛି, କିଛି ମାନେ ଆରମ୍ଭ ହେଇନି। ଜୟ ଶ୍ରୀରାମ।
Everyone. Yeah. Everyone, put your hands together.
Party ତ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ଅଛି। ଏ ବନ୍ଦ ଛକ ମାନେ ପାଖାପାଖି ଜଷ୍ଟ ମାନେ ହେଇଛି, ଆହୁରି ଭିତରେ ଆହୁରି ବୋବାଲ ହବ। ଆପଣ ଦେଖିଲେ ବନ୍ଦ ଛକ ଆଉ କଲେଜ ଛକ, ମାନେ ଆରଡ଼ ଛକ ପାଖରେ। ବର୍ତ୍ତମାନ ଆମେ ଯାଉଛୁ ଆମ କଲେଜ ଛକ କ୍ରସ୍ କରିକି ଯିବୁ, ଆମେ ସେ ଭିତରକୁ ଯିବୁ, ମାନେ କଲେଜ ଛକ ମାନେ ଜେବ୍ରା କ୍ରସିଂ କ୍ରସ୍ କରିକି ପୁରା ଭିତରକୁ ଯିବୁ। ଏଇ ଭିତରେ ବସ, ଭିତରେ ବସ, କଲେଜ ଛକ ଭିତରେ ପଶିକି ଯିବା।
ଭିତରେ ପଶିଲେ ବାହାରି ପାରିବାନି।
NH ଅଛି, କାହିଁ ବାହାରି ପାରିବୁନି? ଡିଜେ ନାହିଁ ମାନେ ବାହାରି ପାରିବୁ? ଦେଖ, ଲୋକ ଭିଡ଼ ଅଛି। ଆବେ ୟାର, ଏଠି ବି ଭିଡ଼ ପାଇଁ ଆଲାଉ କରିନାହାନ୍ତି ଭିତରକୁ ଯିବା ପାଇଁ। ମାନେ କଲେଜ ଛକ ଭିତରେ ପଶିକି ଆମେ ଡାଇରେକ୍ଟ ମେନ୍ ରୋଡ଼ ମାର୍କେଟ ଭିତରକୁ ଆମେ ଯାଇପାରିବା, କିନ୍ତୁ ସେଠି ବନ୍ଦ କରିଦେଇଛନ୍ତି। ତ ଆମେ ଏନ୍ଏଚ୍ରେ ଯାଉଛୁ, ଏନ୍ଏଚ୍ରେ ଯାଇକି ଦେଖିବୁ। ଅଛି ମାନେ ତିନି ଚାରିଟା ରୁଟ୍ ଅଛି, କିନ୍ତୁ କ'ଣ କରିବା, ମାନେ ଆଜି ସେଇଭଳିଆ ଦିନ, ମାନେ ଏ ଜାଗା ବନ୍ଦ ନ କଲେ ବହୁତ ଅସୁବିଧା ହେଇପାରେ। ତ ଗ୍ୟାଦରିଂ ଅଧିକ ହେବ। ତାପରେ ଏ ଜାଗାଟା ହେଉଛି କଲେଜ ପିଲାଙ୍କର ମାନେ ଏରିଆଟା, ତ ସେଠି ବି ବହୁତ ମାନେ ଦଙ୍ଗା ହେଇପାରେ, ତ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଠିକ୍ ଅଛି, ଚଳିବ। ଆମେ ଦେଖିକି ଅଲଗା ପଟ ଦେଇକି ଯିବା, ଅଲଗା ସାଇଡ଼୍ ଦେଇକି। ଆମେ ମୋଟା ଛକ ଦେଇ ରିଟର୍ନ କରିବୁ ସେପଟୁ।
ପଛରୁ ବାହାରିଯିବ, ଗୋଟେ ରାସ୍ତା।
ଏଠି ବି ମାନେ ମେନ୍ ରୋଡ଼ରେ ବି ଗୋଟେ ଆସିଛି ଡିଜେ, ତ ସେଠି ବି ବନ୍ଦ କରାହେଇଛି। ତ ଆମେ ଗୋଟେ ଗାଉଁଲି ରୋଡ଼ରେ ପଶୁଛୁ, ମାନେ କଲୋନୀ ରୋଡ଼ରେ ପଶୁଛୁ, ପଶି ଯାଇକି ପୁଣି ମୋଟାଲ ଛକ ପାଖକୁ ଯିବୁ, ସେଠୁ ଯାଇକି ପୁଣି ଅଲଗା ରୋଡ଼ ଦେଖିବୁ। ଜବର ପରିସ୍ଥିତି ଭାଇ, ସବୁଆଡ଼େ ଖତରନାକ। ଏନ୍ଏଚ୍ରେ ବି ସେଫ୍ ନୁହେଁ, ଏନ୍ଏଚ୍ରେ ବି ଆପଣମାନେ ଇଏ କରିକି ଯାଇପାରିବେନି ସେଠି ବି।
ଆଉ ବିରକ୍ତ ଲାଗୁଛି, କ'ଣ କରିବୁ? ଏ ଗାଁ ଭିତରେ ପଶିକି ଯାଉଛି। ତ ପଳେଇ ଆସିଲୁ ଆମେ ସେ ଗାଁ ଭିତରେ ପଶିକି ଏ ମୋଟାଲ ଛକ ପହଞ୍ଚିଲୁ। ମୋଟାଲ ଛକରେ ମୁଁ ଦେଖାଉଛି ଆପଣଙ୍କୁ, ଏ ମୋଟାଲ ଛକରେ ବି ଡିଜେ ଅଛି। ଆଉ ମୁଁ ମୋଟାଲ ଛକ ପାଖରେ ପୁରା ପହଞ୍ଚିଗଲି। ଜୟ ଶ୍ରୀରାମ। ଏଟା କ'ଣଟା? ଏଟା କିଙ୍ଗଫିସର। ତ ଏଇଠି ଆମେ ଗାଡ଼ି ସାଇଡ୍ ଲଗେଇଦବୁ। ଗାଡ଼ି ସାଇଡ୍ ଲଗେଇ ଦେଇକି ସବୁ ଚାଲି ଚାଲା ଯିମୁ, କାହିଁକିନା ଗାଡ଼ି ସବୁ ଆଡ଼କୁ ଏଲାଉ ରହୁନି। ତ କେତେ ଜାଗା ବ୍ୟାକ୍ କରିକି ଯିମୁ, ଅସୁବିଧା ହେଉଛି। ତ ଆମେ ଏଇଠି ଗାଡ଼ି ସାଇଡ୍ ଲଗେଇ ଦେଇକି ଯିବୁ। ଗାଡ଼ିଟା ସାଇଡ୍ ଲଗା।
ଛକ ସେଇଠିକି ଯିବା, ସବୁ ସେଇଠି ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବେ କ୍ରସ୍ କରି। ତ ସେଇଠି ସମସ୍ତେ ଆସିବେ, ହେଠୁ ଆମେ କ୍ରସ୍ କରି ପଳେଇ। ବର୍ତ୍ତମାନ ଆମେ ପୁରା ପଏଣ୍ଟ ଉପରେ ଅଛୁ। ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଆମେ ଯାଇପାରୁନୁ କୁଆଡ଼େ। ବର୍ତ୍ତମାନ ଗୋଟେ ଜାଗାରେ ଅଛୁ ସମସ୍ତେ। ରାଧୁ ଲାଇଭ୍ କରୁଛି ତାର। ଶୁଭୁନି ବା କିଛି, କଣ କରିବି? କ୍ୟାମେରା କଥା ମିଛ ଗୋଟେ ଆସିଲା। ସେ କହୁଛି କିଛି ଶୁଭୁନି, କାହିଁକି କହୁଛି? ଡିଜେ ସବୁ ଯାଉଛି, ଭିତରକୁ ଯାଉଛି, ଡିଜେ ସବୁ ଭିତରକୁ ଯାଉଛି। ଆଉ କେତେ ଜୋରେ କହିବି? ସାଉଣ୍ଡ ତ ଟୋଟାଲ ଶୁଭୁନି, ବ୍ୟାକଗ୍ରାଉଣ୍ଡରେ ଦେଇଦେବା ସାଉଣ୍ଡ। ଦାଦା, ସେ ଭିଡ଼ କଥା କିଛି କୁହ, ସେଠି ଯୋଉ ଖତରନାକ ଭିଡ଼ଟା ଥିଲା।
ଦାଦା, କଣ ଆଉ କହିବି, ଆମେ ତ ଯାଇଥିଲୁ, ଯାଉ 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 ଫସିଗଲୁ।
ଜୋର କୁହ, ଜୋର କୁହ।
ଆଉ କେତେ ଜୋର କହିବି?
ବିଶ୍ୱାସ କରନ୍ତୁ, ସେଠି ଗୋଟେ ଜବର ଭିଡ଼ ଥିଲା, ମାନେ ଆଉ କିଛି ସମୟ ସେ ଇଏ ଯେତିକି ଭିଡ଼ ଦେଖୁଛନ୍ତି, ସେ ଜାଗାର ୟାର 100 ଗୁଣ ଅଧିକ ଥିଲା। ନିଶ୍ୱାସ ବି ଯାଉନଥିଲା। ଆଉ ଟିକେ ଆରେ ମୁଁ ଚାଲ ଚାଲ, ସାଙ୍ଗ। ଏବେ ପଳେଇ ଆସିଲୁ ଆମେ ସେଠୁ। ଆକ୍ଚୁଆଲି ସେଠି କିଛି ବି ସାଉଣ୍ଡ ଦେଇ ହେଉନି, କାହିଁକିନା ନଏଜ୍ଟା ଏତେ ଜୋର ଆସୁଛି ଯେ ମୁଁ ଯେତେ ମୋ ତଣ୍ଟି ମାନେ ଫଟେଇକି କହିଲେ ବି ସାଉଣ୍ଡ କ୍ଲିଅର ହେବନି। ତାପରେ ବିଶେଷ କରନ୍ତୁ, ଭିଡ଼ ଏତେ ଜୋର, ଆମ ସେଇ ଯେଉଁ ଚାରି ଚକି ରାସ୍ତାରେ ଏତେ ଜୋର ଭିଡ଼, ମାନେ ଧନିଆ ଆଉ ରାଧୁ ମାନେ ମୋବାଇଲ ନେଇକି ଧନିଆ ରାଧୁ ତାର ମାନେ ଲାଇଭ୍ ସୁଟିଂ ପାଇଁ ପଳେଇଲେ ଆଗରେ, ମୋ ପାଖରେ ମାନେ କିଛି କେହି ନାହାନ୍ତି। ମୁଁ ମୋ ମାନେ ଭିଡ଼ିଓ କରୁ କରୁ ମାନେ ଏତେ ଜାମ୍ ହେଇଗଲା ଯେ ବିଶ୍ୱାସ କରନ୍ତୁ, ମୁଁ କେବେ ବି ମାନେ ଯାଏ ନା କୋଉ ମାନେ ଇଏ ଏରିଆକୁ, ଭିଡ଼ ଏରିଆକୁ ଯାଏ ନା। ମାନେ ଅଣନିଶ୍ୱାସ ଲାଗିଲା। ଆଉ 5 ମିନିଟ୍ ଯଦି ଅଧିକ ହେଇଥାନ୍ତା, ସତ କହୁଛି, ମୁଁ ସେନ୍ସଲେସ୍ ହେଇଥାନ୍ତା। ଆଉ ସେନ୍ସଲେସ୍ ହେଇକି ଆପଣ ପଡ଼ିବେ, ଚକୁଡ଼ି ହେଇକି ମରିବାଟା ଡେଫିନେଟଲି, କେହି ବି ଆପଣଙ୍କୁ ଅଟକି ପାରିବେନି, କାହିଁକିନା ସେ ଜାଗାଟା ସେଇଆ, କେହି ବି ସେଠି ହେଲ୍ପ କରିବେନି, ଛୋଟ ବଡ଼ କିଛି ସେ ଜାଗା ଦେଖିବେନି। ତ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ପୁରା କେୟାରଫୁଲି ଆସନ୍ତୁ ସେ ଜାଗାକୁ। ତାପରେ ଆହୁରି ଭିତରେ ଥିଲା, କିନ୍ତୁ ମୁଁ କଭର କରିପାରିଲିନି, କାହିଁକିନା ପୁରା କ୍ରାଉଡ଼ ଏତେ ଅଛନ୍ତି, ମୋତେ ଟୋଟାଲ ଭଲ ଲାଗେ ନା। ଆଉ ବେଶୀ ମାନେ ରିସ୍କ ନେଲେ ସବୁ କିଛି ବର୍ବାଦ ହେଇଯିବ। ଅର୍ଡ଼ର ଦେ, ଅର୍ଡ଼ର। ଫାଇନାଲି ଆମେ ଫ୍ରେଶ୍ ହେଇକି ଆସି ଯାଇଛୁ ଆଉ ଭାଇଙ୍କ କତିରୁ ଅର୍ଡ଼ର ନେଇଯାଇଛୁ ତିନିଟା ବଟର୍ ନାନ୍ ୱିଥ୍ ମାନେ ଚିକେନ୍ କଷା ଗୋଟେ ଫୁଲ୍ ମାରିଦେଇଛୁ। ଆଉ ଆମେ କହୁଥିଲୁ ଦୁଇଟା ଲେଖା, ସେ କହିଲେ ଆଗେ ଗୋଟେ ଟ୍ରାଏ କର, ମେ ବି ବଡ଼ ହେଇଥିବ ସାଇଜ୍ର। ସେ କହିଲେ ଭଲ କଥା, ଖାଇଲେ ନେବା। ଭୋକ ପ୍ରବଳ, ମନ ଦୁର୍ବଳ, ଆଉ ବୁଲି ହେବନି ଭାଇମାନେ। ଆପଣମାନେ ଯଦି ଫୁଲ୍ ଭିଡ଼ିଓ ମାନେ ପୁରା ଡିଜେଟା ଦେଖିବାକୁ ଚାହିଁବେ, ତ ଆପଣମାନେ କମେଣ୍ଟରେ ନିହାତି କହିବେ, ତ ମୁଁ ମୋ ଯେଉଁ ସାଙ୍ଗ ଯିଏ ଅଛି, ତା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ ଏଇଟା ବେଶୀ ଲେନ୍ଦି ହେଇଯିବ, ତ ମୁଁ ସେଥିପାଇଁ ଫୁଲ୍ ଦେଖେଇଲିନି। ଆଉ ଭିଡ଼ ତ ଭାଇ ମାନେ ଆପଣ ଇମାଜିନ୍ କରିପାରିବେନି। ମୁଁ ଏତେ ଟିକେ ଭିଡ଼ ଏରିଆକୁ ଯାଏନି। ଗୋଟେ ଜାଗାରେ ଏମିତି ଭିଡ଼ ରହିଲା, ସେ ଯେଉଁ ଲାଷ୍ଟ ଛକର ନିଶ୍ୱାସ ନେଇ ହେଲାନି, ଅକ୍ସିଜେନ୍ ସର୍ଟ ହେଇଗଲା ସେ ଜାଗାର। ସିଏ ନାହିଁ କି ସିଏ ଲାଇଭ୍ ମେନ୍ ରାଧୁ ନଥିଲା, ରାଧୁ ନା ସରି ଧନିଆ ପଳେଇଛନ୍ତି। ମୁଁ ଭାଇ ଯୋଉ ବିଶ୍ୱାସ କର ଧନିଆ ଆଉ 5 ମିନିଟ୍ ଗନ୍ଧଉଥିଲେ ମୋର ମାନେ କ'ଣ
ପଢିଥାନ୍ତୁ ମାନେ ସ୍ପଟ।
ଆଉ ସେଠି ପଡ଼ି ମାନେ ସ୍ପଟ। ଏ ଖା, ରାଧୁକୁ ଦେଇ ଦେଇଛନ୍ତି, କାହିଁକିନା ସେ ସବୁ ପଇସା ପେ କରିବ।
ମୁଁ ଖାଇବିନି।
ଏଟା କାଟିଦେ, ଏଟା କାଟିଦେ, ଆଇଁଷ ଖାଉଛୁ, କାଟିଦେ, ବ୍ୟାଗ୍ ଭିତରେ ରଖ। ଫାଇନାଲି ଆସିଯାଇଛି ଆମର ଗୋଟେ ଫୁଲ୍ ପ୍ଲେଟ୍। ଗ୍ରେଭିଟା କ'ଣ ହେଇଛି ଦେଖିବା। ଦେଖିବା ପାଇଁ ତ ଖତରନାକ ଲାଗୁଛି। I no. ଆଉ ଦୁଇଟା ଲେଖା, ଦୁଇଟା ଏଇଟା ଫାଳ ହେଇଛି।
ମନେ କରିବୁନୁ। ଏଇ ଯାଉଛି ଯାଉଛି ଅଧା।
ଚିକେନ୍ କଥା ଭାବି ଲାଗୁଛି ନା, ଧନିଆ ତଳେ, ଧନିଆ ରୋଷେଇ ତଳେ ବିଲିଭ ନା ଭିଡ଼ିଓ ହେଉଛି ବୋଲି କହୁନି କି ଧନିଆ ସବୁ ପଇସା ପେ କରିବ ବୋଲି କହିଛି ବୋଲି ସେଥିପାଇଁ ଆମେ ମାନେ ମୁଁ କହୁନି, ଯେଉଁଟା ସତ କଥା ସେଇଟା କହୁଛି। ତା ଆପଣ ଧନିଆ ଏଇ ଯେ ମୁଁ ଯେଉଁ କଥାଟା କହିଲି ବର୍ତ୍ତମାନ।
ଧନିଆ ତଳ।
ଧନିଆ ତଳ ଏ ସେପ୍ଟା ଯେତେ ବଡ଼ ହେଇଥାଉ, ଧନିଆକୁ କାଟିଦେବ।
ନା।
କଦାକୁ କାଟିବ?
ଧନିଆ ଧନିଆ।
ଧନିଆକୁ କାଟିଲା ଭଳିଆ କେହି ଲୋକ ହେଲେନି ନା ବର୍ତ୍ତମାନ ଆମ ମାନେ ଆଖି ଦୃଷ୍ଟିର?
ନା।
ଫାଇନାଲି ଆମର ସବୁ ଅଲମୋଷ୍ଟ ସରିଗଲା ଆଉ ସଫା ହେଇଗଲାଣି। ଧନିଆ ଜିଦି କରୁଛି ଗୋଟେ ବିରିୟାନୀ ଆଣିବା ପାଇଁ। ତାଙ୍କ କ'ଣ କରିବା?
ମନେ କରିଛି ଯଦି ଆଣେ ତ ମଣ୍ଡ।
ହଉ ଛାଡ଼, କହିଦେ କହିଦେ, ଗୋଟେ ବିରିୟାନୀ ଆସିଲା ତିନି ଜଣ ଏ କଥା ବେଶୀ, କାହିଁକିନା ଭଲ ଲାଗିଲା ଚିକେନଟା, ଫୁଲଟା ବି ମାନେ ବେଶୀ ଥିଲା, ୱିଥ୍ ଟେଷ୍ଟଟା ଜବରଦସ୍ତ। ସିଏ ଯା, ସିଏ ଯା, ବିରିୟାନୀ ଆଜି ଇଏ କର, ତୁ ତ ଗତି ନେଇଯା, ମୋ ନେଇ ଅଳ୍ପ ଭାଗ। ଫାଇନାଲି ଆମ ପାଖରେ ଆଜି ଯାଇଛି ଆମର ଫୁଲ୍ ପ୍ଲେଟ୍ ବିରିୟାନୀ। କ'ଣ କ'ଣ ଫ୍ରି ଦେଇଛି ସଡ଼ା ବି ମୋଟେ ମୋଟେ। ଆକ୍ଚୁଆଲି ଧନିଆରେ ଭାରି ମନ ଥିଲା ବୋଲି ସେଇଥିପାଇଁ କେବଳ ଖାସ୍ କରି ଆମେ ବିରିୟାନୀଟି ପେଟ ମାନେ ଫାଙ୍କା ନଥିଲେ ବି, ରାଧୁ ମନା କରିଥିଲେ ବି, ମୋ ମନ ନ ହେଉଥିଲେ ବି, କେବଳ ଧନିଆ ଖୁସି ପାଇଁ ଆମେ ଏତିକି କରିପାରିବୁ, ନିହାତି କରିପାରିବୁ। ସାଙ୍ଗ ଟୁ ପିସ୍ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ। ସାଙ୍ଗେ ସାଙ୍ଗେ କହିବେ ଏଇଟା ପଇସା ଦେବେନି। ନା ନା, ଦେଇଦେବେ ଶଳା, ଠିକ୍ ଟଙ୍କା ନାହିଁ।
ମୁଁ ଦେବିନି ଲୋ, କାଲି ଯିବ ବିନା ପଳେଇବି, ଅନେଇଥିବ ସେଇଭଳିଆ।
ଭାଇ ଏକ ଧର, ଏକ ଧରତା। ହଁ, ଟେଷ୍ଟ ଦବା।
ଦେଇ ଯାବୁ।
ଆକ୍ଚୁଆଲି ଟେଷ୍ଟଟା ବହୁତ ଭଲ ଅଛି। ତ ଖାଉନ, ଖା ଭିଡ଼ିଓ ଖା। ନା ଭାଇ, thank you ଭାଇ।
ବିରିୟାନୀ ଗୋଟେ ପ୍ଲେଟ୍ ପାର୍ସଲ କର।
ଆଜ୍ଞା।
ଗୋଟେ ପ୍ଲେଟ୍ ବିରିୟାନୀ ପାର୍ସଲ।
ମାନେ ୱିଦାଉଟ୍ ଗ୍ରେଭି, ୱିଦାଉଟ୍ କଚୁମ୍ବର ବି ଖାଇଲା ବହୁତ ମାନେ ଖତରନାକ ଟେଷ୍ଟ ଲାଗୁଛି। ଆଉ ଏପଟ ସେ ଲେଗ୍ ପିସ୍ଟାକୁ ନେଇଯାଇଛି, କାହିଁକିନା ଅଧିକ ପଇସା ଦେବ ବୋଲି।
ଅଧିକ ପଇସା ଦେବି ମାରେ।
ଅଧିକ ପଇସା ଦେବୁ। ଫାଇନାଲି ସଫା ହେଇଗଲା ଆମର ବିରିୟାନୀ ୱିଥ୍ ଆମ ନାନ ଆଉ ଆମ ଚିଲି ଚିକେନ। ରାଧୁର ଖାଇବା ସରୁନି, କାହିଁକିନା ଅଧିକ ପଇସା ଦେବ ବୋଲି ସେ ତୁଟ ମୁଁ କହିନା, ସେ ମାଗଣା ପାଇଲେ ଛାଡ଼େ ନା, ସେ ନିଜେ
ଖାଇଲୁ ସେ ଆଣି ମୋ ପାଖରେ ରଖୁଛୁ।
କିଏ ବିଶ୍ୱାସ କରନ୍ତୁ, ଧନିଆ ମାନେ ଏତେ ଭଲ, ଆମେ ମନା କରୁଛୁ ଘରେ ହେଇକି ମୁଁ ଖାଇଦେବି, ବୋଉ ରୋଷେଇ କରୁଛି, ଛାଡ଼ି ନାହିଁ ତାର ଏକା ଜିଦ୍ ନା ସାଙ୍ଗ ତ ଆଜି ମହାରାଜରେ ଖାଇକି ଯିବୁ। ଯାହା ହଉ ଭଲ ଥିଲା, ଧନିଆ ବି ଭଲ ପିଲାଟେ। ଆମେ ଆଉଛୁ, ଦବୁ ହେଲା ପଇସା, ଚାଲ ଚାଲ। ମୁଁ କହୁଛି ମୁଁ ଆଗେ ପେ କରିଦେବି, ମୋତେ ମାନେ ମିକ୍ସ କରିଦେବୁ କି ଧନିଆ? ନା, ଦେଖନ୍ତୁ ବିଲ୍ ପେ କରିଦେଲା ଧନିଆ। ଏ ଧନିଆ ସ୍କ୍ରାଚ୍ କାର୍ଡ଼ ପାଇବା ପାଇଁ କଲୁ କି? ସ୍କ୍ରାଚ୍ କାର୍ଡ଼ ପାଇବା ପାଇଁ କଲୁ କି? ଅଫର ଫଫର କିଛି ଲାଗିଛି କି ତୋର? ଯାହା ହଉ ଧନିଆ ମାନେ ଏତେ ଭଲ, ଆମେ କେହି ଇମାଜିନ୍ କରିପାରିବୁନି। ନିଜ ହାତରେ ମାନେ ମୁଁ କହୁଛି ମୋ ମୋବାଇଲରେ ପେ କର, ବହୁତ ଭଲ ନା।
ଧନିଆ ସବୁ ଦେଇଦେଲା ତ?
ଧନିଆ ଦେଇଦେ, ଧନିଆ ମନା କରୁଛି, ମୁଁ ତାକୁ କହୁଛି ଆମେ ପେ କରିଦେବୁ, ନା ନା କ'ଣ ଦେବୁ?
ଧନିଆ ମୁଁ ଜାଣି, ଧନିଆ ମାନେ ତା ହୃଦୟଟା ବହୁତ ବଡ଼।
ଚାଲୁ, ଆମେ ଏବେ ସବୁ ଘରକୁ ରିଟର୍ନ କରୁଛୁ। ଦେଖନ୍ତୁ ସମସ୍ତେ ଘରକୁ ରିଟର୍ନ କରୁଛନ୍ତି। ଶୁଭୁନି? ଘରୁ ରିଟର୍ନ କରୁଛନ୍ତି। ସେ ଆମ ମାର୍କେଟ ଭିତରେ ଯାହା ଭିଡ଼ ଅଛି, ମାନେ ରୋଡ଼ ଏବେ କ୍ଲିଅର ହେଇଗଲାଣି।